ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର। ମୁଁ ବସିକି ଏଠି ଖତରା ଖତରା ଶୋ ଦେଖୁଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ମୁଁ ଏବେ ଫ୍ରେଶ୍ ହେଇକି ଆସିସାରିଛି ଆଉ ଆଜି ମୁଁ ବହୁତ ଖୁସି ଅଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ ପାଇଁ ଏତେ ଖୁସି ଅଛି। ମାନେ ବହୁତ ଦିନର ଆଶା ମୋର ଆଜି ପୂରଣ ହେବା ପାଇଁ ଯାଉଛି।
No, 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 no.
ଏବେ ରାହୁଲ ଆସିଯାଇଛି ଆଉ ମୁଁ ଏଠି ଲୁଚି ଯାଇଛି। ଦେଖିବା ମୋତେ ସେ ପାଉଛି କି ନାହିଁ। ରାହୁଲ ବର୍ତ୍ତମାନ ମୋତେ ପାଇଯାଇଛି, ପାଇନାହିଁ ଆକ୍ଚୁଆଲି। ମୁଁ ସେଇଠି ଜାଣି ଶୁଣିକି ବସିଥିଲି ଯେମିତି ସେ ଦେଖିବ ବୋଲି।
ଜାଣି ଶୁଣିକି।
ମାନେ ବସିଥିଲି। ଥରେ ମୁଁ ସେ ଆସିଲା, ମୁଁ ତା ଫ୍ରଣ୍ଟରେ ହିଁ ଲୁଚିଥିଲି। ଦେଖିଲା, ଜାଣିପାରିଲାନି ମୁଁ ବୋଲି, ଆଉ ପଳେଇଲା। ଖୋଜୁଛି, ଫୋନ୍ କରୁଛି। ମୋତେ ଏବେ ବି ଫୋନ୍ କରୁଥିଲି। ମୁଁ ଏଇଠି ବସିକିନା ଫ୍ରିଜ୍ ପାଖରେ ବସିକି ଫୋନ୍ କରିଥିଲି, ଜାଣିପାରୁନଥିଲା।
ଫୋନ୍ଟା କାଟିଦେଲି।
ହି ହ ହ ହ ହ।
ହି ହ ହ ହ, କାଳି କତରି ବୋଲି ସେଇଥିପାଇଁ ଜାଣିପାରିଲିନି ଅନ୍ଧାରରେ।
ତୁଇ କାଳି, ତୁ କଳା।
ମୁଁ କଳା? କ୍ୟାମେରାରେ ମୋର ଏମିତି ପକା ଦେଖିଆ।
ଦେଖ ଦେଖ, ଏଇଥିରେ କିଏ କଳା ଦେଖା ହଉଛି?
ତୁ ବା ସାଡକୁ ଦେଖେଇ ଦେ, ଦେଖ ଆଡୁ। ଦେଖ ଆଡୁ। ଦେଖ, ମୁଁ ଧଳା। ଦେଖ।
କିଏ କଳା ଦେଖା?
ଦେଖ ଦେଖ।
କିଏ ଧଳା?
ତୋଠୁ ମୁଁ କେତେ ଧଳା।
ମୁଁ ଧଳା, ତୁଇ କାଳୁ।
କ୍ୟାମେରା ସାଡକୁ।
କାଳୁ। ବର୍ତ୍ତମାନ ଆମ ଦି ଜଣଙ୍କୁ ଜୋରସେ ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇବା ପାଇଁକି।
ଚଲେଇଛୁ ଗୋଟେ ଯାତ୍ରା।
ଆମମାନଙ୍କର ଏବେ ଖାଇବା ଆସିଯାଇଛି ଆଉ ଆଜି ଖାଇବାରେ ହେଇଛି ଭାତ, କଙ୍କଡ଼ା ତରକାରୀ, ଯେଉଁଟାକି ମୋର ଫେଭରେଟ୍, ଆଉ ଆମ୍ବ ଆଉ ଶାଗ ଭଜା। ଆଉ ଆମ ଘରକୁ ଆଜି ବହୁତ ସାରା ଭାର ଆସିଛି, କାରଣ ଏବେ ରିସେଣ୍ଟଲି ଗୋଟେ ମାମୁଁଙ୍କର ମ୍ୟାରେଜ୍ ଗଲା, ତ ସେଥିପାଇଁକି ସେ ଭାର ଦେବାକୁ ଆସିଥିଲେ ଆଉ ଦେଇକି ଯାଇଛନ୍ତି। ମୁଁ ବର୍ତ୍ତମାନ ଏଠି ରିଲ୍ସ ବନାଉଥିଲି, ଯେଉଁଟାକି କ୍ୟାମେରାମ୍ୟାନ୍ ରାହୁଲ ସେଠି ଠିଆ ହେଇଛି, ମୋର ଭିଡ଼ିଓ ବନେଇ ଦେଉଥିଲା। ଆଉ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ମୋ ଆଇଡ଼ି ଦେଇଦେବି, ଯେଉଁଟାକି ଆପଣମାନେ ମୋତେ ଫଲୋ କରିପାରିବେ। ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଇବା ପାଇଁ ଚାହୁଁଛି, ଦେଖାଉଛି। ମୁଁ ଯେଉଁ ସୁନ୍ଦର ଜିନିଷ କଥା କହୁଥିଲି, ଦେଖନ୍ତୁ, ଏଗୋଟା ସେଇ ଜିନିଷ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି ମୋତେ କହିବା ପାଇଁ କି ମୁଁ ଆଜି କ'ଣ ପାଇଁକି ଏତେ ସାରା ଖୁସି ଥିଲି। ଆକ୍ଚୁଆଲି ମୁଁ ଯେତେବେଳେ 9ଟା ଟାଇମ୍ରେ ବସିକି ଟିଭି ଦେଖୁଥିଲି। ଆରେ ହେ, ବିଲରେ କ'ଣ ଗାଡ଼ି ଚଲାଉଛୁ? ଏ ପିଲାଟା ବିଲରେ ସାଇକେଲ ଚଲାଉଛି, ଦେଖନ୍ତୁ। ତ ଯେତେବେଳେ ମୁଁ 9ଟା ଟାଇମ୍ରେ ଟିଭି ଦେଖୁଥିଲି, ବାବା ଫୋନ୍ କଲେ ଆଉ କହିଲେ କି ଆଜି କଙ୍କଡ଼ା ଖାଇବୁ? ଆକ୍ଚୁଆଲି ମୋର କଙ୍କଡ଼ା ବହୁତ ପ୍ରିୟ, ଯେଉଁଟାକି ମୁଁ ଆପଣଙ୍କୁ କହିଦେଇଛି କି ମୋର ଫେଭରାଇଟ୍ ତରକାରୀ ଆଜି ହେଇଥିଲା। ତ ମୁଁ କହିଲି ହଁ, ନେଇକି ଆସ, ଆଉ ନେଇକି ଆସିଲେ। ମୁଁ ଆକ୍ଚୁଆଲି ବହୁତ ଦିନ ପୂର୍ବରୁ କହି ହେଉଥିଲି କି କଙ୍କଡ଼ା ଆଣ, କଙ୍କଡ଼ା ଆଣ, କଙ୍କଡ଼ା। କେହି ଶୁଣୁନଥିଲେ ମୋ କଥା। ଯେ ଯେବେ ବି ମାଛ ନେଇକି ଆସନ୍ତି, ସେବେ ମୁଁ କହେ କି କଙ୍କଡ଼ା ଆଣିଲନି ଜେଜେ? ତ ସେ କହେ ନାଇଁ, କଙ୍କଡ଼ା ନଥିଲା। କିନ୍ତୁ ଏତେ ଦିନ ପରେ ମୁଁ କଙ୍କଡ଼ା ଖାଇଲି, ତ ସେଥିପାଇଁକି ମୁଁ ବହୁତ ଖୁସି ଥିଲି। ଆପଣମାନେ ଭାବୁଥିବେ କି ଏତେ ଛୋଟ କଥା ଏତେ ଖୁସି। ଆକ୍ଚୁଆଲି ମୁଁ କଙ୍କଡ଼ା ଖାଇବା ପାଇଁ ବହୁତ ପସନ୍ଦ କରେ, କିନ୍ତୁ ଖାଇପାରେନି ଠିକ୍ସେ, କିନ୍ତୁ ମୁଁ ପସନ୍ଦ କରେ।
No, no.
ଆଉ ମୁଁ ଏବେ ବର୍ତ୍ତମାନ ମାର୍କେଟ ଯିବି। ବହୁତ ଦିନ ହେଲା ଗୁପଚୁପ୍ ଖାଇନି, ମୁଁ ଗୁପଚୁପ୍ ଖାଇବା ପାଇଁକି ଯିବି। ଆଉ ରାହୁଲ ଏଠି ଝୁଲୁଛି। ତୁ ଝୁଲିଲେ ଗଛ ହଲି ଯାଉଛି ହେଲା। ମୋଟୁ ସବୁବେଳେ ସିଏ ଆସେ, ରଜ ଗଲା ପରେ ବି ସେ ଝୁଲେ, ଡେଲି ଝୁଲେ। ମୁଁ ଏବେ ମାର୍କେଟ ଚାଲିଲି। ମୁଁ ବର୍ତ୍ତମାନ ଗୁପଚୁପ୍ ଆଉ ମୋମୋ ଖାଇକି ମାର୍କେଟରୁ ଆସି ଘରେ ପହଞ୍ଚି ଯାଇଛି। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ କେମିତିକା ଭିଡ଼ିଓ ବି ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ତ ନେକ୍ସଟ ଭିଡ଼ିଓରେ ମିଳିବା। Bye bye.